Hi friends, welcome to the YouTube channel Unique Out. ଆଜି ଦେଖନ୍ତୁ ଯେ ପୁଅ ଆମର ଦେଢ଼ ବର୍ଷ ପରେ ତାର ହଷ୍ଟେଲକୁ ଯିବାକୁ ବାହାରିଛି ଏବଂ ସେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ ତାର ଆଡ଼ମିସନ୍ ଦେଢ଼ ବର୍ଷ ହେଲା ହେଇଗଲାଣି ଏବଂ ସେ ଆଜି ବାହାରିଛି ଯେ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଦେଖିବା ତାଙ୍କର କଲେଜ କେମିତି ଯେ ଆଜି ଆମେ ତାକୁ ଦେଖିବା, ତାକୁ ଛାଡ଼ିବାକୁ ଆମେ ବାହାରିଛୁ। ଛୋଟ ପିଲାମାନେ ମଧ୍ୟ ତାଠୁ ଆଶୀର୍ବାଦ ନେଉଛନ୍ତି। ତେଣୁ ସମସ୍ତେ ତ ନୁହଁ, ତେଣୁ ଆମେ ଦୁଇ ଜଣ ଏବଂ ପୁଅ ଏବଂ ଘରୁ ଆମେ ଆଜି ବାହାରିଲୁ ଯେ ପୁଅକୁ ଆଜି ହଷ୍ଟେଲରେ ଆମେ ଛାଡ଼ି ଭୁବନେଶ୍ୱରରେ ଆଜି ଆମେ ଆସିବୁ। ଏବଂ ଯେଉଁଟାକି ବର୍ଷା ହେଲାଣି, ତାର ଆଡ଼ମିସନ୍ ଏଠି ସରିଗଲାଣି, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଯେଉଁଟା RI। ତେଣୁ ସେଠି ସେ ଆଜି ହଷ୍ଟେଲ, ତେଣୁ ବହୁତ ଏକ୍ସାଇଟେଡ଼୍ ଅଛି, ନୂଆ ସାଙ୍ଗମାନଙ୍କ ସହିତ ସେଠି ମିଶିବ। ଏବଂ ତେଣୁ ସକାଳୁ ସକାଳୁ ଆଜି ଆମେ ବାହାରି ସାରିଲୁଣି ଯେ ତାକୁ ଛାଡ଼ି ଆମେ ହଷ୍ଟେଲରେ ଆଜି ଆସିବୁ। ତାହେଲେ ଆସନ୍ତୁ ଦେଖିବା ଯେ ବାଟରେ ଗଲାବେଳେ କେମିତି କ'ଣ ହେଉଛି। ଦେଖନ୍ତୁ, ବହୁତ ସକାଳ ହେଇଛି, ଏକଦମ ମର୍ଣ୍ଣିଂ, ସୂର୍ଯ୍ୟ ଉଇନାହାନ୍ତି ଏବଂ ଭୋର ଭୋରୁ ରାସ୍ତା ମଧ୍ୟ ଠିକ୍ ଭାବରେ ମାନେ କ୍ଲିଅର୍ ଜଣାପଡ଼ୁନି କ୍ୟାମେରାରେ। ତେଣୁ ରୋଡ଼ ଉପରେ ଆମେ ଚାଲିଛୁ। ତେଣୁ ହସ ଖୁସି ମଜା ମଜଲିସ୍ ଭିତରେ ଗାଡ଼ି ଚାଲିଛି। ତ ନିଜ ନିଜ ମୋବାଇଲ ଧରି ସମସ୍ତେ ବ୍ୟସ୍ତ। ତେଣୁ ଆଜିର ଗୋଟେ ଖୁସିର ମୁହୂର୍ତ୍ତ ଯଦିଚ, ତଥାପି ମଧ୍ୟ ମନରେ କିଛି ଦୁଃଖ ମଧ୍ୟ ରହୁଛି ଯେ ପୁଅ ତ ଦେଢ଼ ବର୍ଷ ପାଖାପାଖି ଘରେ ରହିଲା ପରେ ଆଜି ସେ ହଷ୍ଟେଲ ଯାଉଛି। ତେଣୁ ସିଏ ତ ଏକ୍ସାଇଟେଡ଼୍ ଅଛି, ତେଣୁ ଆମେ ବି ଏକ୍ସାଇଟେଡ଼୍ ଅଛୁ, ଯେହେତୁ ଘରେ ଏତେ ଦିନ ରହିଲା ପରେ ତେଣୁ ପାଠ ନିହାତି ଦରକାର, ତେଣୁ ପଢ଼ିବା ଏଜୁକେସନ୍ ନିହାତି ଦରକାର। ତେଣୁ ସେଥିପାଇଁ ଦୁଃଖ ମଧ୍ୟ ଏଟା କରିବାର କିଛି ଆବଶ୍ୟକତା ବି ନାହିଁ। ତେଣୁ ଇଏ ଆମେ ରାସ୍ତାରେ ବହୁତ ସକାଳୁ ଚାଲିଛୁ, ଯେଉଁଟାକି ଆମେ ତାକୁ ଛାଡ଼ି ପୁନର୍ବାର ଆମେ ଫେରିବୁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଭୁବନେଶ୍ୱରର ସେଇ ତାଙ୍କର institute, Regional Institute of Education ଯେଉଁଟା, ତାକୁ ମୁଁ ନିଶ୍ଚିତ ଭାବରେ ଦେଖେଇବି, ତାର ହଷ୍ଟେଲରେ ସେ କେମିତି ପହଞ୍ଚିବ। ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁଣି ଯେ ଇଏ ଭାପୁର। ତେଣୁ ଭାପୁର ପହଞ୍ଚିଗଲୁଣି, ଘରଠାରୁ ପ୍ରାୟ 100 କିଲୋମିଟର ଆମେ ଅଲରେଡ଼ି ଅତିକ୍ରମ କରିସାରିଲୁଣି। ତେଣୁ ୟା ଭିତରେ ସବୁ ତ ଭିଡ଼ିଓ ଦେଖିବା ସମ୍ଭବପର ନୁହଁ ବା ସେ ମଧ୍ୟ ଠିକ୍ ବି ନୁହଁ। ତେଣୁ ମଝିରେ ମଝିରେ ଟିକିଏ କ୍ୟାମେରାକୁ ଅନ୍ କରିଦିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ତେଣୁ ସେଇ ବିଭିନ୍ନ ଜାଗା ମଧ୍ୟ ସେଠି ପଡ଼ୁଛି। ତେଣୁ ତା ମଧ୍ୟ ଦେଇ ଆମେ ଗାଡ଼ି ଆମର ଚାଲିଛି। ତେଣୁ କଥାବାର୍ତ୍ତା ବିଷୟରେ ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ଗଲାବେଳେ ଯେଉଁ ଜଙ୍ଗଲ, ଯେଉଁ ଅତି ସୁନ୍ଦର ପରିବେଶ, କେତେ ସୁନ୍ଦର ଦେଖାଯାଉଛି, ତାକୁ ଥରେ ଦେଖି ନିଅନ୍ତୁ ଯେ ଯେମିତି ପାହାଡ଼ ଯେମିତି ଆକାଶକୁ ଛୁଇଁଲା ଭଳି ମଧ୍ୟ ଏଠି ଲାଗୁଛି। ତେଣୁ ଏଠି ଗଲାବେଳେ ଗୋଟେ ସ୍ୱତନ୍ତ୍ର ପ୍ରକାର ଅନୁଭବ ଏଠି ହେଇଥାଏ ଯେ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ନ ସରେ। ବହୁତ ବଢ଼ିଆ ପରିବେଶ। ଦେଖନ୍ତୁ, ଆକାଶ, ପାହାଡ଼, ମାଟି ସବୁକିଛି ଏମିତି ଲାଗିଯାଇଛି। ସୁନ୍ଦର ପରିବେଶରେ କେତେଥର ମଧ୍ୟ ଆମେ ରହି ଫଟୋ ମଧ୍ୟ ଆମେ ନେଇଛୁ, ଷ୍ଟିଲ୍ ଫଟୋ। ବହୁତ ବଢ଼ିଆ ଲାଗେ ଏଇ ଜାଗା। ବର୍ତ୍ତମାନ ଏଠି ଆମେ ପହଞ୍ଚିଗଲୁଣି ମୁଣ୍ଡୁଳି। ଏ ଦେଖନ୍ତୁ, ଏଇ ଯେଉଁ ମହାନଦୀ। ତେଣୁ ଏଇ କମ୍ ଦିନ ତଳେ ଯେଉଁଟାକି ଆମର ରିପୋର୍ଟର ଅରବିନ୍ଦ ଦାସ ଯେଉଁଠି ମୃତ୍ୟୁବରଣ କରିଥିଲେ ଏବଂ ସେ ଯେଉଁ ଗଜରାଜ ଅପରେସନରେ ଦୁଇ ଜଣ ସେଠି ବଳି ପଡ଼ିଥିଲେ, ତା ସହିତ ଗଜରାଜ ମଧ୍ୟ ବଞ୍ଚି ପାରିନଥିଲେ। ଆମେ ସେଇ ମୁଣ୍ଡୁଳି ବ୍ରିଜକୁ ସେଇଠି ବି ଆମେ ପଳେଇ ଆସିଲୁଣି। ତେଣୁ ଖୁବ୍ କମ୍ ଦିନ ତଳେ ଏଇ ଘଟଣା ଘଟିଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ହେଉଛି ମହାନଦୀ। ଦେଖନ୍ତୁ, ବର୍ତ୍ତମାନ ଏ ବ୍ରିଜ୍ ଉପରେ ଗାଡ଼ି ଚାଲିଛି। ତେଣୁ ଏଇଠି ସେଇ ଘଟଣା ମଧ୍ୟ ଘଟିଥିଲା, ଯେଉଁଟାକି ଦୁଃଖଦ ଘଟଣା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଥିଲା। ତେଣୁ ବର୍ତ୍ତମାନ ଏଇ ମୁଣ୍ଡୁଳି ଆମ ବ୍ରିଜ୍ ଅଛି, ତାକୁ ଆମେ କ୍ରସ୍ କରିଲୁ।
ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ତା ମଧ୍ୟରେ ଆଉ କିଛି ଦେଖାଯାଇନି। ବର୍ତ୍ତମାନ ଆମେ ଭୁବନେଶ୍ୱର ସିଧାସଳଖ ପହଞ୍ଚି ସାରିଲୁଣି ଆମେ। ଇଏ ହେଉଛି ନନ୍ଦନକାନନ ରୋଡ଼ରେ ଆମେ ଆଗକୁ ଚାଲିଛୁ। ଦେଖନ୍ତୁ ସହରର ଚାକଚକ୍ୟ, ବଡ଼ ବଡ଼ କୋଠା ଏବଂ ସହରୀ ସଭ୍ୟତା, ଯେଉଁଟାକି ଗାଁରେ ଏଇ ଜିନିଷ ନାହିଁ। କିନ୍ତୁ ଗାଁରେ ଯେଉଁ ସ୍ନେହଭାବ, ଯେଉଁ ପ୍ରେମଭାବ ଯେଉଁ ଅଛି, ସହରରେ କେତେ ଦୂର ଅଛି ସେଇଟା ତ ଆମକୁ ଜଣା ନାହିଁ। କିନ୍ତୁ ହେଲେ ମଧ୍ୟ ସହର ଏବଂ ଗାଁ ଭିତରେ ଫରକ ନିଶ୍ଚିତ ଭାବରେ ଅଲଗା। ଯେ ଉଚ୍ଚା ଉଚ୍ଚା ଦେଖନ୍ତୁ କେମିତି। ହଁ, ପହଞ୍ଚିଗଲୁ ଆମେ ବର୍ତ୍ତମାନ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ଦେଖନ୍ତୁ ଗେଟ୍ରେ ଆମକୁ ଛାଡ଼ୁନାହାନ୍ତି, ଯେଉଁଟାକି ଗାର୍ଡ଼ିଆନ୍ ଯିବା ପାଇଁ ମନା। ଆମେ ରିପୋର୍ଟ ଦେଖାଇଲେ ମଧ୍ୟ କୋଭିଡ଼ର, କିନ୍ତୁ ସେ ବହୁତ କହିଲା ପରେ ସେ ତାଙ୍କ ପ୍ରିନ୍ସିପାଲଙ୍କୁ ଫୋନ୍ କଲେ। ଯେହେତୁ ପ୍ରଥମ ଥର ସେ ପୁଅ ଯାଉଛି, ତେଣୁ ଏତେ ଲଗେଜ୍ ସେ ନେବା ସମ୍ଭବପର ନୁହେଁ। ତେଣୁ ସେ ପ୍ରିନ୍ସିପାଲ ରାଜି ହେଲା ପରେ ଆମକୁ ଗେଟ୍ ଖୋଲିବା ପାଇଁ ସେମାନେ ରାଜି ହେଲେ। ଏବଂ ଯେଉଁଟାକି ଗେଟ୍ରୁ ପ୍ରାୟ ପାଖାପାଖି 500 ମିଟର ହେବ ହଷ୍ଟେଲ ଭିତରକୁ। ଦେଖନ୍ତୁ, ଇଏ ହେଉଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ର ମାନେ ଭିତର ତାର ଏରିଆ, ଯେଉଁଟାକି 104 ଏକର ପରିମିତ ଜାଗା ଉପରେ ଇଏ ଠିଆ ହେଇଛି। ତେଣୁ ଏ ନିକୋ ପାର୍କ ପାଖରେ ଇଏ ଗୋଟେ ଗେଟ୍ ଅଛି ତାର। ରାଜଭବନ ରୋଡ଼ରେ ମଧ୍ୟ ସେଇ ମଧ୍ୟ ଅଛି, ଆଚାର୍ଯ୍ୟ ବିହାର ପାଖାପାଖି ଇଏ। ଦେଖନ୍ତୁ, ତା ଭିତରେ ଆମେ ବର୍ତ୍ତମାନ ଚାଲିଲୁ। ଏ ଦେଖନ୍ତୁ, ଯେମିତି ସେଇଟା କଲେଜ ଭିତର ଭଳି ଆମକୁ ଜଣା ବି ପଡ଼ୁନାହିଁ। ତେଣୁ ଏଠି ପୁଅର ବର୍ଷେ ପଳେଇଗଲାଣି ଏ କୋଭିଡ଼ ଭିତରେ, ସେ ଆସିପାରିନି। ତେଣୁ ଆଉ 3 ବର୍ଷ ତାର କୋର୍ସ ବାକି ଅଛି, ଯେଉଁଟାକି ସେ BSc BD complete କରି ତା ଭିତରୁ ୟାର ପାଠ ସେ ସାରିବ। ଦେଖନ୍ତୁ ତା ଭିତର ଏରିଆ। ଇଏ ହେଉଛି କୌଣସି ବାହାର ରାସ୍ତା ନୁହଁ, ଇଏ ହେଉଛି ସେ କଲେଜ ଭିତରର ଇଏ ଦୃଶ୍ୟ। ଦେଖନ୍ତୁ, ଏଠୁ ଆମେ ରାଇଟ୍ ଟର୍ନ ଆମେ କରିବା, ଯେଉଁଟାକି ତାର ହୋମି ଭାବା ତାଙ୍କର ଯେଉଁ ହଷ୍ଟେଲ ଅଛି। ଅନ୍ୟ ତ ତିନିଟି ହଷ୍ଟେଲ ଏଠି, ଲେଡ଼ିଜ୍ ହଷ୍ଟେଲ ମଧ୍ୟ ତା ଭିତରେ ରହିଛି। ଇଏ ତ ଆମ ସମ୍ପୂର୍ଣ୍ଣ ଭାବରେ ନୂଆ। ଦେଖନ୍ତୁ ତା ଭିତରେ କେମିତି ଯେମିତି ଲାଗୁଛି ଯେ ଆମେ ଅନ୍ୟ କୌଣସି ରାସ୍ତାରେ କୁଆଡ଼େ ଯାଉଛୁ, ସେଇ କଲେଜ ଭିତରର ପରିବେଶ ଭଳିଆ ଇଏ ମଧ୍ୟ ଲାଗୁନାହିଁ। ଦେଖନ୍ତୁ, ଇଏ ହେଉଛି ଲେଡ଼ିଜ୍ ହଷ୍ଟେଲ, ଇଏ ସବୁ ରହିଛି। ତେଣୁ ବହୁତ କହିଲା ପରେ ସେମାନେ ଗାଡ଼ି ଆମକୁ ଭିତରକୁ ଛାଡ଼ିଲେ, କାହିଁକିନା ଏତେ ବାଟ ସେ ଲଗେଜ୍ ପ୍ରଥମ ଥର ଯେହେତୁ କଲେଜକୁ ଆସୁଛି, ହଷ୍ଟେଲକୁ ରହିବ, ତେଣୁ ଆସିବା ସମ୍ଭବପର ନୁହଁ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଏଠି ଜଗନ୍ନାଥ ମନ୍ଦିର ଲେଫ୍ଟ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ହଷ୍ଟେଲ ଅଛି। ତେଣୁ ଏ ରାଇଟ୍ ସାଇଡ଼୍ ରାସ୍ତାରେ ଆମେ ଯିବା। ଦେଖନ୍ତୁ କେତେ କେତେ ଦୂର ତ ପଡ଼ୁଛି ସେ ହଷ୍ଟେଲ ସେ ଗେଟ୍ରୁ। ଏଇଟା ବୋଧେ ଆଗରେ ହଷ୍ଟେଲ ନା, ଇଏ ନୁହଁ। ଦେଖନ୍ତୁ, ଆଉ କିଛି ବାଟ ଆଗକୁ ଗଲେ ଆମେ ପାଇଯିବା ତାର ହଷ୍ଟେଲ। ଇଏ ନୁହଁ ତା ହଷ୍ଟେଲ। ତେଣୁ ଗୋଟିଏ ମାତ୍ର ଜେଣ୍ଟସ୍ ହଷ୍ଟେଲ ଏଠି ଅଛି, ଯେଉଁଠିକି ଆମର 13ଟି ରାଜ୍ୟର ପିଲା ଏଠି ରହି ପାଠ ପଢ଼ିବେ। ଏଇ ଆସିଗଲା, ଇଏ ହେଉଛି ହଷ୍ଟେଲ। ଦେଖନ୍ତୁ, ହୋମି ଭାବା ଏଠି ଲେଖା ହେଇଛି। ତେଣୁ ଏ ହଷ୍ଟେଲରେ ପୁଅ ରହିବ। ବର୍ତ୍ତମାନ ଜିନିଷ ଅନଲୋଡ଼ ମଧ୍ୟ ହେଇଗଲା। ତେଣୁ ୟା ଭିତରେ ତା ସାଙ୍ଗମାନେ ମଧ୍ୟ ଆଗରୁ ପଳେଇ ଆସିଲେଣି ଏବଂ ଯେଉଁମାନଙ୍କ ସହିତ ରହିବ ତାଙ୍କ ସହିତ ସେ ଅବଶ୍ୟ ଆଗରୁ ପରିଚିତ ଅଛି, କାହିଁକିନା ସେମାନେ ନବୋଦୟରେ ପଢ଼ିଲା ବେଳେ ମଧ୍ୟ ଜଣେ ତାଙ୍କ ସାଙ୍ଗ ମଧ୍ୟ ସେଠି ଥିଲେ ଆଗରୁ। ସେମାନେ ରୁମ୍ରେ ମଧ୍ୟ ଜାଗା ରଖିଛନ୍ତି ତା ପାଇଁ। ତେଣୁ ଏ ହଷ୍ଟେଲରେ ସେ ରହିବ 3 ବର୍ଷ। ଏବଂ ଦେଖନ୍ତୁ ତା ଭିତର ପରିବେଶ ଯେ ଇଏ ଆମେ ତ କଲେଜ ଆଡ଼େ ଯାଇନୁ ବା ତା ଭିତରକୁ ଛାଡ଼ୁନାହାନ୍ତି ବର୍ତ୍ତମାନ ଏ କୋଭିଡ଼ ପାଇଁ। କେବଳ ଏଇ ହଷ୍ଟେଲ ପର୍ଯ୍ୟନ୍ତ ସେମାନେ ଆଲାଉ କରିଛନ୍ତି ଯେ ଲଗେଜ ଆଣିବା ପାଇଁ। ଦେଖନ୍ତୁ କେମିତି ଗୋଟେ ବିରାଟ ଏରିଆ ଭିତରେ। ଇଏ ଦେଖନ୍ତୁ ହଷ୍ଟେଲର ଭିତର କେଉଁ ଭଳିଆ ପରିବେଶ। ପିଲା କାଲିଠାରୁ ହିଁ ଆସିଛନ୍ତି। ଆଗରୁ ପିଲା ଏଠି ନଥିଲେ, ସିନିୟର ପିଲା ଅବଶ୍ୟ ଥିଲେ ସେଠି ଆଗରୁ, ତାଙ୍କ କ୍ଲାସ୍ ଚାଲିଲାଣି। ଇଏ ହେଉଛି ପୁଅର ରୁମ୍ ଏବଂ ତାର ରୁମମେଟ୍ ଏ ଦୁଇ ଜଣ, ବିଭୁକୁ ସୌମ୍ୟ। ତେଣୁ ସୌମ୍ୟ ସହିତ ତ ସେ ଆଗରୁ ପରିଚିତ ଅଛି, ଏକାବେଳେ ସେ ନବୋଦୟରେ ପଢ଼ୁଥିଲେ ଏବଂ ବିଭୁ ସହିତ ସେ ପରବର୍ତ୍ତୀ ସମୟରେ ଚିହ୍ନା ପରିଚୟ ସେ ହେଇଛନ୍ତି। ଦେଖନ୍ତୁ, ଇଏ ହେଲା ହଷ୍ଟେଲ। ଦୌଡ଼ି ଦୌଡ଼ି ତା ଜିନିଷ ସେ ନେବାରେ ବ୍ୟସ୍ତ। ତ ଯାହା ହଉ, ବହୁତ ଦିନର ସ୍ୱପ୍ନ ତାର ପୂରଣ ହେଲା ଯେ କେବେ ମୁଁ ଯିବି, କଲେଜ ଯିବି, କେବେ ପାଠ ପଢ଼ିବି, କେବେ ହଷ୍ଟେଲରେ ମୁଁ ରହିବି, ଏତେ ଦିନ ଘରେ ରହିଗଲିଣି। ତେଣୁ ଏଇ ଯେଉଁ ଟେନସନ୍ ତାର ଥିଲା, ସେ ଟେନସନ୍ ନିଶ୍ଚିତ ଭାବରେ ତାର ଦୂର ହେଇଯାଇଛି। ଦେଖନ୍ତୁ କେତେ ବ୍ୟସ୍ତ ସେ ତାର କୋଭିଡ଼ ରିପୋର୍ଟ ନେଇ ସେ ତାକୁ ଦେବାକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଛାଡ଼ି ଗେଟ୍ ବାହାରକୁ ଆମେ ପଳେଇ ଆସିଲୁଣି।
କାହିଁକିନା ବେଶୀ ସମୟ ସେମାନେ ରହିବା ପାଇଁ ସେ ଭିତରେ ଆଲାଉ କରୁନାହାନ୍ତି। ଅଧିକା ସମୟ ମଧ୍ୟ ଆମେ ରହିପାରିଲୁ ନାହିଁ। ଦେଖନ୍ତୁ, ଏଠି ବୋର୍ଡ଼ ଏଠି ମଧ୍ୟ ମରାଯାଇଛି ପୁରା ସମ୍ପୂର୍ଣ୍ଣ ରୋଡ଼ ଉପରେ। ଇଏ ଯେଉଁ ଆଚାର୍ଯ୍ୟ ବିହାର ରାସ୍ତା ବୋଧହୁଏ। ଠିକ୍ ଭାବରେ ତ ଭୁବନେଶ୍ୱରର ଲୋକେସନ୍ ମୁଁ କହିପାରିବିନି, କିନ୍ତୁ ଜିନିଷ ହେଉଛି ଆମେ ଗୁଗୁଲ୍ ମ୍ୟାପ୍ରେ ସବୁ ସର୍ଚ୍ଚ କରି ଆମେ ସେଠି ପହଞ୍ଚି ଯାଇଥିଲୁ ଏବଂ ତା ଭିତରେ ମଧ୍ୟ ଯାହା ବୁଲାବୁଲି ସେଇ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ମଧ୍ୟ ଯେଉଁ ଜାଗାକୁ ଯିବାକୁ ନିଶ୍ଚିତ ଭାବରେ ଆମେ ପଳେଇ ପାରିବୁ। କିନ୍ତୁ ହେଲେ ମଧ୍ୟ ରାସ୍ତା ଠିକ୍ ଭାବରେ ମାନେ ଜଣା ନାହିଁ ଭୁବନେଶ୍ୱରର। ତେଣୁ ଆଜିର ଦିନଟି ଏଇଭଳି ଭାବରେ କଟିଗଲା ଏବଂ ପୁଅକୁ ଛାଡ଼ି ଆମେ ବର୍ତ୍ତମାନ ଘରକୁ ଫେରିବୁ। ତେଣୁ thanks friend, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank.